ଜୟ ଜଗନ୍ନାଥ। ହିନ୍ଦୁ ଧର୍ମର ଦିନଗୁଡ଼ିକର କିଛି ବିଶେଷ ମହତ୍ତ୍ୱ ରହିଛି। ସପ୍ତାହର ପ୍ରତ୍ୟେକ ଦିନ କିଛି ଦେବାଦେବୀଙ୍କ ପାଇଁ ଉତ୍ସର୍ଗୀକୃତ ହୁଏ। ସେହିଭଳି ଗୁରୁବାର ଭଗବାନ ବୃହସ୍ପତିଙ୍କୁ, ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଉତ୍ସର୍ଗ କରାଯାଇଛି। ବିଶ୍ୱାସ କରାଯାଏ ଯେ ଏହି ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଇଚ୍ଛାକୃତ ଫଳାଫଳ ଆଣିଥାଏ। ତେବେ ଗୁରୁବାର ଦିନ କିଛି କାମ କରିବା ମଧ୍ୟ ନିଷେଧ ହୋଇଥାଏ। ଏହି ଦିନ ଏହି ନିଷେଧ କାମ କରିବା ଗମ୍ଭୀର ପରିଣାମ ଦେଇଥାଏ। ଏହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି, ଯାହାଫଳରେ ଆର୍ଥିକ ସଙ୍କଟ ସୃଷ୍ଟି ହୁଏ। ଆହୁରି ମଧ୍ୟ ନକାରାତ୍ମକ ଶକ୍ତି ବ୍ୟକ୍ତିଙ୍କୁ ଘେରି ରହିଥାଏ। ଏହି କାରଣରୁ ଅଧିକାଂଶ ଲୋକଙ୍କ ପାଖରେ ଏକ ପ୍ରଶ୍ନ ଅଛି ଯେ ଗୁରୁବାର ଦିନ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଆସନ୍ତୁ ତାହେଲେ ଏହି ବିଷୟରେ ଆଲୋଚନା କରିବା ଆଜିର ଭିଡ଼ିଓରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡ ମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଗୁରୁବାର ଦିନ ମନୁଷ୍ୟମାନେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ଯଦି କାହାର ରାଶିରେ ଗୁରୁଦୋଷ ଅଛି, ତେବେ ସେହି ଗୁରୁବାର ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଏବଂ ଗାଧୋଇବା ଉଚିତ। ଏହାପରେ ଭଗବାନ ବିଷ୍ଣୁଙ୍କୁ ପଦ୍ଧତିଗତ ଭାବରେ ପୂଜା କରିବା ଉଚିତ। ବିଷ୍ଣୁ ସହସ୍ରନାମ ପାଠ କରି ଆରତି କରି ଗୁରୁଦୋଷରୁ ମୁକ୍ତି ପାଇପାରିବେ। ସବୁଠୁ ବଡ଼ ସମସ୍ୟା ମଧ୍ୟ ଦୂରେଇ ଯିବ। ପୁରୁଷମାନେ ଗୁରୁବାର ଦିନ କେଶ, ଦାଢ଼ି କିମ୍ବା ନଖ କାଟିବା ଉଚିତ ନୁହେଁ। ଯଦି ସମ୍ଭବ, କେଶରେ ସାମ୍ପୁ କିମ୍ବା ସାବୁନ ଲଗାଇବା ଠାରୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ନଖ କାଟିବା ଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ଗୁରୁବାର ଦିନ ନଖ କାଟିବା ଦ୍ୱାରା ବୃହସ୍ପତି ଦୁର୍ବଳ ହୁଅନ୍ତି। ଏହି କାରଣରୁ କାର୍ଯ୍ୟରେ ଅନେକ ପ୍ରକାର ବାଧାବିଘ୍ନ ସମ୍ମୁଖୀନ ହେବାକୁ ପଡ଼ିଥାଏ। କିଛି ଲୋକଙ୍କୁ ପିଲାମାନଙ୍କ ସହିତ ଜଡ଼ିତ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୁରୁବାର ଦିନ ଘରର ପୁରୁଣା ଆସବାବପତ୍ର ବିକ୍ରି କରିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଗୁରୁବାର ଦିନ ଏହିସବୁ ଜିନିଷ ବିକ୍ରି କରିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧତା ନଷ୍ଟ ହୋଇଯାଇଥାଏ। ବୃହସ୍ପତିର ଖରାପ ପ୍ରଭାବ ଯୋଗୁଁ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇଥାଏ ଏବଂ ପିଲାମାନଙ୍କ ଶିକ୍ଷା ମଧ୍ୟ ପ୍ରତିକୂଳ ପ୍ରଭାବିତ ହୋଇଥାଏ। ଗୁରୁବାର ଦିନ ଟଙ୍କା କାରବାରକୁ ଏଡ଼ାଇବା ଉଚିତ ନୁହେଁ। ଏହି ଦିନ କେହି କାହାକୁ ଋଣ ଦେବା ଉଚିତ ନୁହେଁ କିମ୍ବା କାହାଠାରୁ ଋଣ ନେବା ମଧ୍ୟ ଉଚିତ ନୁହେଁ। ଏହା କରିବା ଦ୍ୱାରା କୁଣ୍ଡଳୀରେ ବୃହସ୍ପତି ସ୍ଥିତି ଦୁର୍ବଳ ହୋଇପାରେ। ଏହି କାରଣରୁ ପରିବାର ସଦସ୍ୟଙ୍କ ମଧ୍ୟ ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୁରୁବାର ଦିନ ମହିଳାମାନେ ମଧ୍ୟ ନିଜର କେଶ ଓ ନଖ କାଟିବା ଉଚିତ ନୁହେଁ। ଗୁରୁବାର ଦିନ କିଛି କିଛି ଜିନିଷ ଦାନ କରିବାକୁ ବାରଣ କରାଯାଇଛି। ସାଙ୍ଗମାନେ, ଗୁରୁବାର ଦିନ ଏହିସବୁ କାମ ନ କରିଲେ ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ମଙ୍ଗଳ ହୋଇଥାଏ। ତାହେଲେ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।